ହ୍ୟାଲୋ ଭିଉଅର, ମୁଁ ସେଫ୍ ଡଟର ଆପଣଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣଙ୍କ ସହିତ ସେୟାର କରିବି ଅତି ସୁଆଦିଆ ସୋୟାବିନ୍ ଆଳୁ ତରକାରୀ, ଯାହାକି ଭାତ କିମ୍ବା ରୁଟି ସହିତ ବହୁତ ହି ଭଲ ଲାଗିବ। ଦେଖିପାରୁଥିବେ ତରକାରୀ କେତେ ଡେଲିସିୟସ୍ ଦେଖାଯାଉଛି। ତ ଆଉ ଡେରି ନକରି ଆରମ୍ଭ କରିବା ସୋୟାବିନ୍ ତରକାରୀର ପ୍ରସ୍ତୁତି। ଏଠି ମୁଁ 100 ଗ୍ରାମ ବଡ଼ ସୋୟାବିନ୍ ନେଇଛି। ତ ଏବେ ଏଥିରେ ଗରମ ପାଣି ଦେବା ଆଉ 10 ମିନିଟ୍ ଭିଜେଇ ରଖିଦେବା। 10 ମିନିଟ୍ ପରେ ସୋୟା ବଢ଼ି ପାଣିରୁ ଛାଣି ଦେଇ ଏକ୍ସଟ୍ରା ପାଣିକୁ ଚିପୁଡ଼ି ବାହାର କରିନେବେ। ତ ଏଠି ମୁଁ ଗରମ ପାଣିରେ ବଢ଼ିକୁ ଭିଜେଇ ରଖୁଛି। ଆପଣ ଚାହିଁଲେ ବଢ଼ିକୁ ଗରମ ପାଣିରେ ଗୋଟେ ବଏଲ୍ ଆସିବା ଯାଏଁ ଫୁଟେଇ ପାରିବେ। ଚାଲନ୍ତୁ ବାକି ସାମଗ୍ରୀ ଦେଖିବା। 2ଟା ମିଡ଼ିୟମ୍ ପିଆଜ, 2-3 ଖଣ୍ଡ କଞ୍ଚା ଲଙ୍କା, ଅଧା ଚାମଚ ଜିରା, 2ଟା ଶୁଖିଲା ଲଙ୍କା, ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଚିକେନ୍ ମସଲା, କିଛି କସ୍ତୁରୀ ମେଥି, ଗରମ ମସଲା। 2ଟା ମିଡ଼ିୟମ୍ ଟମାଟୋକୁ ପେଷ୍ଟ କରି ନେଇଛି, ଅଦା ରସୁଣ ପେଷ୍ଟ, ସୋରିଷ ତେଲ। 2ଟା ମିଡ଼ିୟମ୍ ଆଳୁକୁ ଏଇଭଳି ବଡ଼ ପିସେସ୍ରେ କାଟିଛି, ଆଉ କିଛି ଧନିଆ ପତ୍ର। ଚାଲନ୍ତୁ ରେସିପି ଆରମ୍ଭ କରିବା। ପ୍ରଥମେ ଗ୍ୟାସ୍ ଅନ୍ କରି ଗୋଟେ କଢ଼େଇ ନେବା। କଢ଼େଇ ଗରମ ହେଲା ପରେ ସେଥିରେ 6ରୁ 7 ଚାମଚ ସୋରିଷ ତେଲ ଆଡ଼୍ କରିବା। ତେଲ ଗରମ ହେଲା ପରେ କାଟି ରଖିଥିବା ଆଳୁକୁ ଆଡ଼୍ କରିବା। ଆଳୁକୁ ହାଲକା ବ୍ରାଉନ୍ କଲର୍ ଆସିବା ଯାଏଁ ଫ୍ରାଏ କରିବା। ତ ଦେଖନ୍ତୁ, ଏଠି ଆଳୁ ଫ୍ରାଏ ହୋଇଗଲାଣି। ଏବେ ସବୁତକ ଆଳୁକୁ ବାହାର କରିନେବା। ପୁଣି ସୋୟାବିନ୍ ବଢ଼ିକୁ ମଧ୍ୟ ଫ୍ରାଏ କରିବା। ତ ଆପଣ ଯଦି ଏଠି ତେଲ କମ୍ ୟୁଜ୍ କରିବାକୁ ଚାହାନ୍ତି, ତେବେ ସୋୟାବିନ୍ ବଢ଼ି ଆଉ ଆଳୁକୁ ବିନା ଫ୍ରାଏରେ ବନେଇ ପାରିବେ। ତ ଦେଖନ୍ତୁ, ସୋୟାବିନ୍ ବଢ଼ି ମଧ୍ୟ ଫ୍ରାଏ ହୋଇଗଲାଣି। ଏବେ ୟାକୁ ବାହାର କରିନେବା। ଏବେ ଏଥିରେ 2 ଚାମଚ ସୋରିଷ ତେଲ ଆଡ଼୍ କରିବା। ତେଲ ଗରମ ହେଲା ପରେ ଅଧା ଚାମଚ ଜିରା ଆଉ 2ଟା ଶୁଖିଲା ଲଙ୍କାକୁ ଆଡ଼୍ କରିବା। ଜିରା ଫୁଟିଗଲା ପରେ ସେଥିରେ କଟା ହୋଇଥିବା ପିଆଜକୁ ଆଡ଼୍ କରିବା। ପିଆଜକୁ ହାଲକା ବ୍ରାଉନ୍ କଲର୍ ଆସିବା ଯାଏଁ ଫ୍ରାଏ କରିବା। ତ ଦେଖନ୍ତୁ, ପିଆଜ ଏଠି ଫ୍ରାଏ ହୋଇଗଲାଣି। ଏବେ ଏଥିରେ 1 ଚାମଚ ଅଦା ରସୁଣ ପେଷ୍ଟକୁ ଆଡ଼୍ କରିବା। ୟାକୁ ମଧ୍ୟ କିଛି ସେକେଣ୍ଡ ଫ୍ରାଏ କରିନେବା। ତ ଏବେ ଏଥିରେ କିଛି ଗୁଣ୍ଡ ମସଲା ଆଡ଼୍ କରିବା। 1 ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଲଙ୍କା ଗୁଣ୍ଡ, 1 ଚାମଚ ଚିକେନ୍ ମସଲା। ସବୁ ମସଲାକୁ ମିକ୍ସ କରିଦେବା। ତ ଆପଣ ଚାହିଁଲେ ଆଉ କିଛି ଗୁଣ୍ଡ ମସଲାକୁ ମଧ୍ୟ ଆଡ଼୍ କରିପାରିବେ। ତ ଦେଖନ୍ତୁ, ମସଲା ଟିକେ ଫ୍ରାଏ ହେଇଯାଇଛି। ଏବେ ଏଥିରେ ପୂର୍ବରୁ ପ୍ରସ୍ତୁତ ଥିବା ଟମାଟୋ ପେଷ୍ଟକୁ ଆଡ଼୍ କରିବା ଆଉ କିଛି ସ୍ୱାଦ ଅନୁଯାୟୀ ଲୁଣ ଆଡ଼୍ କରିବା। ଭଲ ଭାବରେ ମିକ୍ସ କରିଦେବା ଆଉ 3 ମିନିଟ୍ ଲୋ ଫ୍ଲେମ୍ରେ କଭର୍ ଦେଇ ମସଲାକୁ କୁକ୍ କରିବା। ତ ଆପଣ ଦେଖିପାରୁଥିବେ, 3 ମିନିଟ୍ ହେଇଗଲାଣି, ମସଲାରୁ ତେଲ ବାହାରି ଆସିଛି, ମସଲା ଭଲସେ କଷି ହେଇଯାଇଛି। ଏବେ ଆଉ ଟିକେ ଫ୍ରାଏ କରିନେବା। ଏବେ ଏଥିରେ ଅଧା କପ୍ ପାଣି ଆଡ଼୍ କରିକି ମିକ୍ସ କରିଦେବା। ତାପରେ ଫ୍ରାଏ କରି ରଖିଥିବା ସୋୟାବିନ୍ ବଢ଼ି ଆଉ ଆଳୁକୁ ଦେଇଦେବା। ମସଲା ସହିତ ସୋୟାବିନ୍ ବଢ଼ି ଆଳୁକୁ ଭଲସେ ମିକ୍ସ କରି 1 ମିନିଟ୍ ଲୋ ଫ୍ଲେମ୍ରେ କଭର୍ ଦେଇଦେବା। ତ 1 ମିନିଟ୍ ହେଇଗଲାଣି, ମସଲା ସହିତ ସୋୟାବିନ୍ ବଢ଼ି କଷି ହୋଇଯାଇଛି। ଏବେ ଏଥିରେ 2-3 ଖଣ୍ଡ କଞ୍ଚା ଲଙ୍କା ଆଡ଼୍ କରିବା ଆଉ କିଛି କସ୍ତୁରୀ ମେଥିକୁ ଦେଇଦେବା। ଭଲ ଭାବରେ ମିକ୍ସ କରିଦେବା। ତ ଆପଣ ଏଇଭଳି ଶୁଖା ଶୁଖା ସୋୟାବିନ୍କୁ ମଧ୍ୟ ଖାଇପାରିବେ, ରୁଟି ସହିତ ବହୁତ ଭଲ ଲାଗିବ। ଏବେ ଏଥିରେ 2 କପ୍ ଗରମ ପାଣି ଆଡ଼୍ କରି ମିକ୍ସ କରିଦେବା ଆଉ 2 ମିନିଟ୍ ଲୋ ଫ୍ଲେମ୍ରେ କଭର୍ ଦେଇଦେବା। ତ ଆପଣ ଏଠି ପାଣିର କ୍ୱାଣ୍ଟିଟି କମ୍ ଅଧିକା ନିଜ ପସନ୍ଦର ନେଇପାରିବେ।
ତ 2 ମିନିଟ୍ ହେଇଗଲାଣି। ଏବେ କଭର୍ ବାହାର କରି ସେଥିରେ ଅଧା ଚାମଚ ଗରମ ମସଲା ଆଉ କଟା ହୋଇଥିବା ଧନିଆ ପତ୍ରକୁ ଆଡ଼୍ କରିବା। ତ ଫାଇନାଲି ସୋୟାବିନ୍ ଆଳୁ ତରକାରୀ ପ୍ରସ୍ତୁତ ହୋଇଗଲା। କେତେ ବଢ଼ିଆ କଲର୍ ଆସିଯାଇଛି, କେତେ ବଢ଼ିଆ ଡେଲିସିୟସ୍ ଦେଖାଯାଉଛି। ସୋୟାବିନ୍ ଆଳୁ ମଧ୍ୟ ମସଲାଦାର ହୋଇଛି। ଚାଲନ୍ତୁ ଏବେ ସର୍ଭ କରିବା। ତ ଆପଣ ନିଶ୍ଚୟ ମୋ ପ୍ରୋସେସ୍ରେ ସୋୟାବିନ୍ ଆଳୁ ତରକାରୀକୁ ବନାନ୍ତୁ, ଗରମା ଗରମ ଭାତ କିମ୍ବା ରୁଟି ସହିତ ମଜା ନିଅନ୍ତୁ। ଆଉ କେମିତି ଲାଗିଲା ମୋ ସହିତ କମେଣ୍ଟରେ ସେୟାର କରନ୍ତୁ। ଯଦି ଆପଣଙ୍କୁ ଏଇ ରେସିପି ଭଲ ଲାଗିଥାଏ, ତେବେ ଏଇ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତାହେଲେ ଆଜି ପାଇଁ ରହୁଛି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। ସେ ପର୍ଯ୍ୟନ୍ତ ରହିଲି, bye bye and take care.